ହ୍ୟାଲୋ ଆଣ୍ଡ welcome ଗୋଟେ ନୂଆ ଭିଡ଼ିଓକେ। ଆଉ ଏଇଟା ଆମର ଚାଲିଛି ଏକ୍ସେଲ୍ ସିରିଜ୍, ଆଉ ଏକ୍ସେଲ୍ ସିରିଜ୍ର ଆମେ କରୁଛୁ ମାର୍କସିଟ୍, ଓକେ। ଆଉ ପ୍ରିଭିୟସ୍ କ୍ଲାସ୍ ମାନେ ଯେମାନେ ନି କରି ସେଟା ଫାଷ୍ଟ କରିନିଅ। ତ ଆମେ ପ୍ରିଭିୟସଲି କରିଥିଲା ବେସିକ୍ କେନ୍ତା ହିସାବେ ଆମେ ଟୋଟାଲ୍ କରିପାରମା ଓ ଅଟୋ ରେଞ୍ଜ ବା ସମ୍ ଫର୍ମୁଲା ୟୁଜ୍ କିନା ଆମେ କେନ୍ତା ହିସାବେ ଟୋଟାଲ୍ କରିଥିଲା, ଆମେ ପ୍ରିଭିୟସ୍ କ୍ଲାସ୍ରେ କରିଛୁ। ଆଜି ଆମେ ଶିଖ୍ମା କେନ୍ତା ହିସାବେ ରେଞ୍ଜକେ ସିଲେକ୍ଟ କରିକିନା ଆମେ ଟୋଟାଲ୍ କରିପାରମା, ଓକେ। ତ କେନ୍ତା ହିସାବେ କର୍ମା ଦେଖ। ଫାଷ୍ଟ କାଣା କରବାର ଅଛି, ତୁମକୁ ଇକ୍ୱାଲ୍ ଟୁ ଦେବାର ଅଛି। ଓ ଆମେ ୟୁଜ୍ କାହିଁଲେ କର୍ମା ରେଞ୍ଜ ୱାଇଜ୍ ସିଲେକ୍ସନ୍? କାହିଁଲେ କି ଦେଖ, ଯଦି ଆମେ ସମ୍ ଫର୍ମୁଲା ପୁଟ୍ କଲା, ଓକେ, ଓ ବ୍ରାକେଟ୍ ଷ୍ଟାର୍ଟ କଲା, ଯେନ୍ଟାକି ପ୍ରିଭିୟସ୍ କ୍ଲାସ୍ରେ କରୁଥିଲା, ଓ ଆମେ ଯଦି ଏନ୍ତା ସିଲେକ୍ଟ କର୍ମା, ତ ଏଇ ଇଏରେ କାଣା ଅଛି, ପାଞ୍ଚଟା ସବଜେକ୍ଟ ଅଛି ବା ପାଞ୍ଚଟା ଡାଟା ଅଛି ବୋଲି ଆମେ ସିଲେକ୍ଟ କରିଥିଲା। ଯଦି ଏଇ ଇଏରେ 1000 ହିସାବେ ଯଦି ଡାଟା ଥିତା ବୋଲେ ଆମକୁ ପ୍ରୋବ୍ଲେମ୍ ହେଇଥିତା, ସିଲେକ୍ଟ କରବାର୍ ଲାଗି ବହୁତ ଟାଇମ୍ ଲାଗିଥିତା। ତ ସେଥିଲାଗି ଆମେ କାଣା କର୍ମା, ରେଞ୍ଜ ୱାଇଜ୍ ବା ଅଟୋ ରେଞ୍ଜ ୱାଇଜ୍, ରେଞ୍ଜ ୱାଇଜ୍ ଆମେ ଏଇ ଇଏରେ କାଣା କର୍ମା, ସିଲେକ୍ସନ୍ କର୍ମା, ରେଞ୍ଜକେ ସିଲେକ୍ଟ କରିକିନା ଆମେ ପ୍ଲସ୍ କର୍ମା, ଓକେ। ତ କେନ୍ତା ହିସାବେ କର୍ମା ଦେଖ, ଇକ୍ୱାଲ୍ ଟୁ ଦମା, ଦେନ୍ ସମ୍, ଦେନ୍ ବ୍ରାକେଟ୍ ଷ୍ଟାର୍ଟ। ଆଉ ତୁମକୁ କାଣା କରବାର ଅଛି, ଯେନ୍ ସେଲ୍ ତୁମକୁ ଷ୍ଟାର୍ଟିଂ ସେଲ୍, ଯେନ୍ ଷ୍ଟାର୍ଟିଂ ସେଲ୍ରୁ ଡାଟାକେ ପ୍ଲସ୍ କରବାର ଅଛି, ତୁମକୁ ସେହି ସେଲ୍ ଆଡ୍ରେସ୍ ଦେବାର ଅଛି। ଯେନ୍ତାକି ଦେଖ, ଇନୁ ଯେନ୍ ଷ୍ଟୁଡେଣ୍ଟ ଅଛି, ଫିଜିକ୍ସ ମାର୍କ ମୁଇଁ ପ୍ଲସ୍ କରବାର ଲାଗି ଚାହୁଁଛେ, ଆଉ ଏଇଟା କେନୁ ଅଛି, 75 କେତେ ନମ୍ବର ସେଲ୍ରେ ଅଛି, C4ରେ ଅଛି। ତ ମୁଇଁ ଇନୁ ଟାଇପ୍ କରିମି କାଣା, ଟାଇପ୍ କରିଦେମା C4, okay. ମୋତେ ଫିଜିକ୍ସରୁ ଇଂଲିଶ ତକ୍ ପ୍ଲସ୍ କରବାର ଅଛି, ତ ଇନୁ କାଣା କଲା, କୋଲନ୍ କଲା। ନେକ୍ସଟ ମୋତେ କାଣା କରବାର ଅଛି, ଇଂଲିଶ ତକ୍ ପ୍ଲସ୍ କରବାର ଅଛି, ଯେନ୍ଟାକି 73 ଅଛି, ତ ଏଟାର ସେଲ୍ ଆଡ୍ରେସ୍ ଦେମା। ତାର ସେଲ୍ ଆଡ୍ରେସ୍ କେତେ, G4। ଦେଖ, ଅଟୋମେଟିକ୍ କାଣା ରେଞ୍ଜ ସିଲେକ୍ଟ ହେଇଯିବା। ଯଦି ତୁମେ 1000 ହିସାବେ ଅଛି ବା ଲାଖ ହିସାବେ ବି ରେଞ୍ଜ ଅଛି, first range, first cell address ଓ ଲାଷ୍ଟ ସେଲ୍ ଆଡ୍ରେସ୍ ଯଦି ଦେମା ବୋଲେ ଅଟୋମେଟିକ୍ ସେଇ ରେଞ୍ଜଟା ସିଲେକ୍ଟ ହେଇଯିବା। Then bracket close, enter. Okay, କରିହେବା। ମୁଇଁ ଆଉ ଗୋଟେ ବତଉଛେ। ଇକ୍ୱାଲ୍ ଟୁ ପହଲା କର୍ମା, SUM, bracket start, ଯେନ୍ ସେଲ୍କେ ନେବାର୍ ଲାଗି ଚାହୁଁଛୁ ସେଇ ସେଲ୍ ଆଡ୍ରେସ୍ର ନେମ୍ ଷ୍ଟାର୍ଟିଂର, ଓକେ, ଯେନ୍ଟାକି C5 କଲି ନୁକା, ସିଲେକ୍ଟ ହେଲା, କୋଲନ୍ ସିମ୍ବଲ ଦେମା, ତାପରେ ଲାଷ୍ଟ ସେଲ୍ ଆଡ୍ରେସ୍ G5, ଦେଖ ସିଲେକ୍ଟ ହେଇଗଲା ଏଇ ଜାଗାରେ, okay. Then bracket close, then enter. ତ ଏହିଥିରେ ନା ବହୁତ ଇଜିଲି ପୁରା ଲାର୍ଜ ଡାଟା ମାନକେ ଆମେ ସିଲେକ୍ସନ୍ କରିକିନା ଇଜିଲି ଆମେ ରେଞ୍ଜ ସିଲେକ୍ସନ୍ କରିକିନା ଟୋଟାଲ୍ ଆମେ କରିପାରମା ବା ଅଦର କିଛି କାଲକୁଲେସନ୍ କରବା ଲାଗି ଚାହୁଁଛୁ ଆମେ କରିପାରମା। ତ ବୁଝି ହେଲା? ଏଇ କ୍ଲାସ୍ରେ ଆମେ ଶିଖିଲା ରେଞ୍ଜକେ ସିଲେକ୍ଟ କିନା କେନ୍ତା ହିସାବେ ଆମେ ଇଜିଲି ପ୍ଲସ୍ କରିପାରମା ବା ସମ୍ କରିପାରମା, ଓକେ। ଏଇଟା ମାନଙ୍କୁ ପ୍ରାକ୍ଟିସ୍ କର ଭଲସେ, ଓକେ। Thank you.